ରାଜ୍ୟ ବିଜେପିର କୋର କମିଟି ବୈଠକ ପରେ ଜଟଣୀରେ ଭୁବନେଶ୍ବର ସାଙ୍ଗଠନିକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବି ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଏହି ବୈଠକରେ ତୃଣମୂଳ ସ୍ତରରେ କିପରି ଦଳ ଆହୁରି ସୁଦୃଢ଼ ହୋଇପାରିବ ସେନେଇ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନିତିନ ନବୀନ। ଜଟଣୀରେ ଦୀନ ଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, କର୍ମକର୍ତ୍ତା ଓ ମଣ୍ଡଳ ସଭାପତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା, ବିଭିନ୍ନ ପଦାଧିକାରୀ ଏହି ଶିବିରରେ ସାମିଲ ହୋଇଛନ୍ତି। ଦଳୀୟ ସଂଗଠନ ସମ୍ପର୍କରେ ଦୁଇଦିନିଆ ହେବ ଏହି କର୍ମଶାଳା। କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଅଧ୍ୟକ୍ଷ। କର୍ମୀଙ୍କ ମହଲରେ ଏବେ ଉତ୍ସାହ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସହ ତଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ କିପରି ଉଦ୍ୟମ କରାଯିବ ସେ ନେଇ ପରାମର୍ଶ ଦେଇଥିଲେ। ତେବେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ତେବେ ଏହାରି ଭିତରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ସାମିଲ ହୋଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ କର୍ମୀଙ୍କୁ ମଧ୍ୟ ଏନେଇ ଉତ୍ସାହିତ କରିଛନ୍ତି। କର୍ମୀଙ୍କୁ ନିତିନ ନବୀନ ମନ୍ତ୍ର ଦେଇଛନ୍ତି ଯେ ତୃଣମୂଳ ସ୍ତରରେ ଯାଇ କାର୍ଯ୍ୟ କରିବାକୁ ସେ ଏହି ମନ୍ତ୍ର ଦେଇଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଯାହା ଚାଲିଥିଲା ଏବଂ ସେଥିରେ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ନିତିନ ନବୀନ।
ଯେଉଁ କଥା ମୁଁ ପ୍ରାରମ୍ଭରୁ କହିଥିଲି, ତଳ ସ୍ତରରୁ ଗୋଟିଏ କାର୍ଯ୍ୟକର୍ତ୍ତା ଏ ଦଳରେ ରାଷ୍ଟ୍ରର ନେତା ବା ସବୁଠାରୁ ବଡ଼ ନେତା ହେଇପାରିବ, ତା ଉପରେ ମଧ୍ୟ ଆଜି ସେ କଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଇଥିଲେ। ଏବଂ ଆଗକୁ ଯେଉଁ କଥା କହୁଥିଲେ, କିଛି ଲୋକଙ୍କର ମନଗଢ଼ା କଥାରେ ଯେମିତି ଉଦାହରଣ ଦେଇଥିଲେ ପେଟ୍ରୋଲ ଡିଜେଲର କଥାକୁ ନେଇକି, ସମସ୍ତେ ସାମୂହିକ ଭାବରେ ବା ସାମୂହିକ ଭାବରେ ସମସ୍ତେ ଆମେ ମିଳିତ ଭାବରେ ସେ କଥାକୁ ସାମ୍ନା କରିବାର ଆବଶ୍ୟକତା ଅଛି।
ରାଜ୍ୟ ବିଜେପିର କୋର କମିଟି ବୈଠକ ପରେ ଜଟଣୀରେ ଭୁବନେଶ୍ବର ସାଙ୍ଗଠନିକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବି ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଏହି ବୈଠକରେ ତୃଣମୂଳ ସ୍ତରରେ କିପରି ଦଳ ଆହୁରି ସୁଦୃଢ଼ ହୋଇପାରିବ ସେନେଇ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନିତିନ ନବୀନ। ଜଟଣୀରେ ଦୀନ ଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, କର୍ମକର୍ତ୍ତା ଓ ମଣ୍ଡଳ ସଭାପତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା, ବିଭିନ୍ନ ପଦାଧିକାରୀ ଏହି ଶିବିରରେ ସାମିଲ ହୋଇଛନ୍ତି। ଦଳୀୟ ସଂଗଠନ ସମ୍ପର୍କରେ ଦୁଇଦିନିଆ ହେବ ଏହି କର୍ମଶାଳା। କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଅଧ୍ୟକ୍ଷ। କର୍ମୀଙ୍କ ମହଲରେ ଏବେ ଉତ୍ସାହ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସହ ତଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ କିପରି ଉଦ୍ୟମ କରାଯିବ ସେ ନେଇ ପରାମର୍ଶ ଦେଇଥିଲେ। ତେବେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ତେବେ ଏହାରି ଭିତରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ସାମିଲ ହୋଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ କର୍ମୀଙ୍କୁ ମଧ୍ୟ ଏନେଇ ଉତ୍ସାହିତ କରିଛନ୍ତି। କର୍ମୀଙ୍କୁ ନିତିନ ନବୀନ ମନ୍ତ୍ର ଦେଇଛନ୍ତି ଯେ ତୃଣମୂଳ ସ୍ତରରେ ଯାଇ କାର୍ଯ୍ୟ କରିବାକୁ ସେ ଏହି ମନ୍ତ୍ର ଦେଇଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଯାହା ଚାଲିଥିଲା ଏବଂ ସେଥିରେ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ନିତିନ ନବୀନ।
ଯେଉଁ କଥା ମୁଁ ପ୍ରାରମ୍ଭରୁ କହିଥିଲି, ତଳ ସ୍ତରରୁ ଗୋଟିଏ କାର୍ଯ୍ୟକର୍ତ୍ତା ଏ ଦଳରେ ରାଷ୍ଟ୍ରର ନେତା ବା ସବୁଠାରୁ ବଡ଼ ନେତା ହେଇପାରିବ, ତା ଉପରେ ମଧ୍ୟ ଆଜି ସେ କଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଇଥିଲେ। ଏବଂ ଆଗକୁ ଯେଉଁ କଥା କହୁଥିଲେ, କିଛି ଲୋକଙ୍କର ମନଗଢ଼ା କଥାରେ ଯେମିତି ଉଦାହରଣ ଦେଇଥିଲେ ପେଟ୍ରୋଲ ଡିଜେଲର କଥାକୁ ନେଇକି, ସମସ୍ତେ ସାମୂହିକ ଭାବରେ ବା ସାମୂହିକ ଭାବରେ ସମସ୍ତେ ଆମେ ମିଳିତ ଭାବରେ ସେ କଥାକୁ ସାମ୍ନା କରିବାର ଆବଶ୍ୟକତା ଅଛି।